ସ୍କୁଲ ଖୋଲିବା ନିଷ୍ପତ୍ତିକୁ ରାଜ୍ୟ ସରକାର ସମସାମୟିକ ଭାବରେ ସ୍ଥଗିତ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ସ୍କୁଲ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସାର୍, ନିଶ୍ଚିତ ଭାବେ ଯେଉଁଭଳି ଭାବେ ଏଇ ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା, ଦେଖାଗଲେ ଯେଉଁଭଳି ଭାବେ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା କୁହନ୍ତୁ, କୋଭିଡ ସଂକ୍ରମଣ ସଂଖ୍ୟା ଗତ କିଛି ଦିନ ହେଲା ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖାଯାଇ କରାଯାଇଛି ନା ଅନ୍ୟ କିଛି କାରଣ ରହିଛି?
ନାଇଁ, ଅନ୍ୟ କିଛି କାରଣ ନାହିଁ। ଆପଣମାନେ ଜାଣିଛନ୍ତି, 27,000 ସ୍କୁଲ ଖୋଲିବା ପାଇଁ ଆମର ନିଷ୍ପତ୍ତି ହେଇଥିଲା। ସେହି ଅନୁସାରେ ଜିଲ୍ଲାରେ ନୋଡାଲ ଅଫିସର୍ସ ମାନେ କ୍ଷେତ୍ର ପରିଦର୍ଶନ କରି ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ। ସେଠି ସ୍କୁଲରେ ଗାର୍ଡିଆନ ମାନଙ୍କର ଫିଡବ୍ୟାକ୍ ଯାହା ଆସିଲା ଏବଂ ଦ୍ୱିତୀୟତଃ କଥା ହେଉଛି, ୟା ଭିତରେ ଓମିକ୍ରନ୍ କୁହନ୍ତୁ, କରୋନା କୁହନ୍ତୁ, ନିଶ୍ଚିତ ଭାବରେ ସଂଖ୍ୟା ବୃଦ୍ଧି ହେଇଛି। ଗତ 2 ଦିନ ଭିତରେ ଡବଲ ହେଇସାରିଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଆମେ ପୁଣି ପୁନର୍ବାର ବିଚାର କଲୁ। ଯଦିଓ 19 ମାସ ଧରିକିରି ସ୍କୁଲ ବନ୍ଦ ଅଛି, ପିଲାମାନଙ୍କ ଭିତରେ ଆଗ୍ରହ ଅଛି ସ୍କୁଲକୁ ଆସିବା ପାଇଁ, କିନ୍ତୁ ଉଚ୍ଚ ପ୍ରଶାସନିକ ଅଧିକାରୀ ସ୍ତରରେ ଆଲୋଚନା ହେଇ ନିଷ୍ପତ୍ତି କରାଗଲା, ବର୍ତ୍ତମାନ ଏହାକୁ ସାମୟିକ ଭାବରେ ବନ୍ଦ ରଖିବା। ବାକି ଯେଉଁ ପରୀକ୍ଷା ଥିଲା, ଆସେସମେଣ୍ଟ ପରୀକ୍ଷା ସେଗୁଡ଼ିକ
ଦେଖିବାକୁ ଗଲେ ମ୍ୟାଟ୍ରିକର ସମେଟିଭ 1 ଯାହାକି 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଏ ନେଇ ମଧ୍ୟ ଆପଣଙ୍କର ଯାହାକି ନିଷ୍ପତ୍ତି ରହିଛି କି ସେ ପରୀକ୍ଷା ଚାଲୁ ରହିବ?
ସେ ପରୀକ୍ଷା ଗୁଡ଼ିକ ଚାଲୁ ରହିବ। ସେ ପରୀକ୍ଷା ବନ୍ଦ ହେବାର କିଛି କାରଣ ନାହିଁ। କିନ୍ତୁ ଯୋଉ ଯୋଉ ଗୁଡ଼ିକ ଅଛି ଆମର, କେବଳ 1ରୁ 5 ଯୋଉ ଖୋଲିବା ପାଇଁ ଯୋଉ ନିଷ୍ପତ୍ତି ହେଇଥିଲା, ତାହା ସାମୟିକ ଭାବରେ ବନ୍ଦ କରାଯାଇଛି।
ଆଉ ଗୋଟେ କଥା ରହିବ କି ସବୁଠୁ ବଡ କଥା କି ଟୀକାକରଣ, 15ଠୁ 18 ବର୍ଷର ଯୋଉ ଟୀକାକରଣ କରାଯିବ, ଆସନ୍ତାକାଲି ଠାରୁ ଆରମ୍ଭ ହେବ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି ବା ସ୍ୱାସ୍ଥ୍ୟ ବିଭାଗ ସହିତ କିଛି ଆଲୋଚନା କରାଯାଇଛି କି?
ଆପଣ ଜାଣିଛନ୍ତି, ସେଇଟା ହେଉଛି ଦ୍ୱାଦଶ, ବିଶେଷ ଭାବରେ 15ରୁ 18 କହିଲେ ଆମର 11th ଏବଂ 12th ପିଲାମାନେ ଯେଉଁମାନେ, ସେମାନେ 15ରୁ 18 ବର୍ଷ କାଟାଗୋରୀରେ ଆସୁଛନ୍ତି। ତେଣୁ ସେଥିପାଇଁ ସେମାନେ ପିଲାମାନଙ୍କୁ ଅନଲାଇନରେ ଅନେକ ପିଲାମାନେ କରୁଛନ୍ତି। ତାପରେ ଯଦି ଆବଶ୍ୟକତା ପଡ଼ିବ, ତେଣୁ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଆଲୋଚନା ପରେ ଯଦି ଆବଶ୍ୟକତା ପଡ଼ିବ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଅନଲାଇନ ଆମର ସ୍ଲଟ୍ କରାହେଉଛି, ତେଣୁ ପିଲାମାନଙ୍କୁ ମଧ୍ୟ ସୂଚନା କରାହେଇଛି, ସେମାନେ ଡାଇରେକ୍ଟଲି ଅନଲାଇନ ସ୍ଲଟ୍ରେ କରୁଛନ୍ତି।
ବର୍ତ୍ତମାନ ଅନଲାଇନ କ୍ଲାସ ଗୁଡ଼ିକ ଚାଲୁ ରହିବ ଯେମିତି ପୂର୍ବ ଭଳି ଚାଲୁ ରହିବ?
ଯେଉଁପରି ଭାବରେ ଅନଲାଇନ କ୍ଲାସ ଚାଲୁ ରହୁଥିଲା, ତାହା ପୂର୍ବ ଭଳି ଚାଲୁ ରହିବ। ଏଇଟା ବାକି ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ଯାହା ଚାଲିଥିଲା, ଷଷ୍ଠରୁ ଦ୍ୱାଦଶ ସମସ୍ତ କଥା ଚାଲୁ ରହିବ। କିନ୍ତୁ 1ରୁ 5 ଖୋଲା ହେବା ପାଇଁ ଯୋଉଟା ଥିଲା, ବର୍ତ୍ତମାନ ଏ ଯୋଉ କରୋନାର ବୃଦ୍ଧି ହେଇଛି, ଓମିକ୍ରନ୍ ବଢୁଛି ଏବଂ ଗ୍ରାଉଣ୍ଡ ଲେବୁଲର ଫିଡବ୍ୟାକ୍ ଯେଉଁମାନେ ଆମର ନୋଡାଲ ଅଫିସର୍ସ ମାନେ ଯାଇଥିଲେ, ତାଙ୍କର ଫିଡବ୍ୟାକ୍ ଯାହା ଆସିଲା, ସମସ୍ତକୁ ସବୁକୁ ଆଧାର କରିକି ଏପରି ଭାବରେ ଏକ ନିଷ୍ପତ୍ତି ନେବାକୁ ପଡ଼ିଲା ସରକାର ବାଧ୍ୟ ହେଇକି।
ଶେଷ ପ୍ରଶ୍ନ ରହିବ କି ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ସମସାମୟିକ ଭାବେ ବନ୍ଦ ରହିବ, କିନ୍ତୁ ଯେତେବେଳେ ପରିସ୍ଥିତି ସୁଧାର ଆସିବ, ଯାହାକି କୁହାଯାଉଛି ଫେବୃଆରୀ ମାସରେ ପିକ୍ ହୋଇପାରେ, ପରବର୍ତ୍ତୀ ସମୟରେ ଯେତେବେଳେ ସୁଧାର ଆସିବ ସେତେବେଳେ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ?
ନ୍ୟାଚୁରାଲି ଏଇ ବର୍ତ୍ତମାନ ସେ ସମୟକୁ ବିଚାର କରିକି ଯାହା ନିଷ୍ପତ୍ତି ନିଆହେବ।
ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ରହିଥିଲା, ଆସନ୍ତାକାଲିଠାରୁ ପ୍ରଥମ ଠାରୁ ପଞ୍ଚମ କ୍ଲାସ ଖୋଲିବ ନେଇ ନିଷ୍ପତ୍ତି ରହିଥିଲା, କିନ୍ତୁ ଏହାକୁ ସମସାମୟିକ ଭାବରେ ସ୍ଥଗିତ ରଖାଯାଇଛି ଏବଂ ଯେତେବେଳେ କୋଭିଡ ସ୍ଥିତିରେ ସୁଧାର ଆସିବ ସେତେବେଳେ ସେହି ସମୟରେ ବିଚାର କରାଯିବ ଏବଂ ପୁଣି ଥରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।